ମମି।
ମା, ଆଉ ତମେ ବି କୁହ, ମୁଁ କ'ଣ କିଛି ଭୁଲ କହୁଛି? ମା, ଆପଣ ବି ଜଣେ ମା, ମୁଁ ବି ଜଣେ ମା। ଆମେ ଆମ ପିଲାମାନଙ୍କୁ କେତେ ଭଲ ଭାବରେ କେୟାର ନେଇଛେ, କେତେ ଭଲ ସଂସ୍କାର ଦେଇଛେ। ଏମିତି କେବେ ଭୁଲ ହେଇଛି? ହଁ, ମୁଁ କେବେ ବାହାର ଛୁଆକୁ ଭୁଲରେ ବି ଘରକୁ ନେଇ ଆସିଛି ନା ଆପଣ କେବେ ଆଣିଛନ୍ତି? ଆଉ ଏକଥା ବି ସତ, ସୁନୟନାର କୋଉ ସାଧାରଣ ଥଣ୍ଡା ଜ୍ୱର କି ମୁଣ୍ଡ ବିନ୍ଧା ହଉନି, ତାର ମୁଣ୍ଡ ଦୋଷ ଅଛି। ୟା ପାଇଁ କୌଣସି ସହାନୁଭୂତିର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ମେଣ୍ଟାଲ ହସ୍ପିଟାଲର।
ମ୍ୟାଡ଼ାମ, ଆପଣ ବେଶୀ କିଛି ଭାବି ଦଉଛନ୍ତି। ମୁଁ ମାନୁଛି ସୁନୟନା ଦିଦିଙ୍କ ଦ୍ୱାରା ଭୁଲ ହେଇଛି, ହେଲେ ସୁନୟନା ଦିଦିଙ୍କ ଅବସ୍ଥା ତ ଦେଖନ୍ତୁ। ସମସ୍ତଙ୍କର ସହିବା ଶକ୍ତି ସମାନ ନଥାଏ। କିଛି ନାରୀ ଏମିତି କଣ୍ଡିସନରେ ଅନେକ ସମସ୍ୟାକୁ ସାମ୍ନା କରିଥାନ୍ତି, ଯୋଉଥିପାଇଁ ସେମାନେ ସବୁବେଳେ ଟେନସନରେ ରୁହନ୍ତି। ସୁନୟନା ଦିଦିଙ୍କ ପାଇଁ ଜଣେ ମେଣ୍ଟାଲ ଡକ୍ଟର ଦରକାର, ଯିଏ ତାଙ୍କୁ ଭଲରେ ଟ୍ରିଟମେଣ୍ଟ କରି ମେଡ଼ିସିନ ଦ୍ୱାରା ଭଲ କରିପାରିବ। ମେଣ୍ଟାଲ ହସ୍ପିଟାଲ ଯିବା ଦରକାର ନାହିଁ।
ତୁ ପୁଣି ମଝିରେ କଥା କହିଲୁ।
ମମି, ରଶ୍ମି କିଛି ଭୁଲ କହୁନାହାନ୍ତି। ମୁଁ ମାନୁଛି ସୁନୟନାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଟିକେ ଭଲ ନାହିଁ। ତା ମାନେ ଏଇଆ ନୁହଁ ଯେ ସୁନୟନାଙ୍କର ମୁଣ୍ଡ ଖରାପ ହେଇଯାଇଛି ବା ସେ ଗୋଟେ ମେଣ୍ଟାଲ ପେସେଣ୍ଟ। ଏନିୱେଜ, ସୁନୟନାଙ୍କର ଯାହା ବି ହେଇଛି ଆମେ ତାଙ୍କୁ ନେଇକି ଗୋଟେ ଭଲ ଡକ୍ଟରଙ୍କ ପାଖରେ ଦେଖେଇବା, ଭଲ ଟ୍ରିଟମେଣ୍ଟ କରେଇବା, ତାଙ୍କୁ ଭଲ କରେଇବା।
ବିବେକ ବାବୁ, ମତେ ଲାଗୁଛି ମମି ଠିକ କହୁଛନ୍ତି। ସତରେ ମୁଁ ବୋଧେ ପାଗିଳି ହେଇଯାଇଛି।
ଆରେ ଚୁପ୍ କର ସୁନୟନା, ତମେ ମମିଙ୍କ କଥା ଶୁଣିବା କିଛି ଦରକାର ନାହିଁ। ଆଉ ଯଦି ବି ତମର କିଛି ହେଲ୍ଥ ଇସ୍ୟୁଜ ଅଛି, କିଛି ପ୍ରୋବ୍ଲେମ ଅଛି, ଆମେ ନେଇକି ଭଲ ଡକ୍ଟରଙ୍କ ପାଖରେ ଦେଖେଇବା, ଭଲ ଟ୍ରିଟମେଣ୍ଟ କରେଇବା। ଆଉ ମୁଁ ତମକୁ କହୁଛି, ତମେ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ବିବେକ, ଏସବୁ ହେଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର। ମୁଁ ବେଶୀ କିଛି କହୁନି, କିନ୍ତୁ ବୁଲବୁଲ ଦେବୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଆଜି ଘଟଣାଟା ମ୍ୟାନେଜ ହେଇଗଲା। ଯଦି କାଲି କିଛି ବଡ଼ ଘଟଣା ଘଟେ ସେତେବେଳେ କ'ଣ କରିବା?
ଡ୍ୟାଡ୍, ମୁଁ ମମିଙ୍କ କଥା ବୁଝିପାରୁଛି। ମମି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ପରା। ତମେ ଜମା ଟେନସନ୍ ନିଅନି, କେହି ବି ଟେନସନ୍ ନେବା ଦରକାର ନାହିଁ। ମୁଁ ସବୁକିଛି ସମ୍ଭାଳି ନେବି। ରଶ୍ମି, ତମେ ପରୀର ଭଲ ଭାବରେ କେୟାର ନେବ, ଯେମିତି ପରୀର କୌଣସି ବି ପ୍ରୋବ୍ଲେମ ନ ହୁଏ।
କେବଳ ପରୀ କଥା ବୁଝିବୁ, ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ଯେମିତି ଆଉ ସାହସ ନ କରୁ।